Welcome to Adarsh Time India. ଖରାଦିନର ସମୟ, ଗୋଟିଏ ପୋଖରୀଟିଏ ଥିଲା। ସେଠାରେ ବହୁତ ମାଛ ରହୁଥିଲେ। ହଠାତ୍ ବର୍ଷା ଆରମ୍ଭ ହେବାକୁ ଲାଗିଲା। ବର୍ଷାର ପ୍ରକୋପ ବଢ଼ିବାକୁ ଲାଗିଲା। ସବୁଆଡ଼େ ପାଣିରେ ଭରିଗଲା। ପାଣି ପୋଖରୀ ଭିତରକୁ ଗଲା। ମାଛମାନେ ଭାବିଲେ କି ଚାରିଆଡ଼େ ପାଣିରେ ଭରିଗଲାଣି। ଟୁକା ମାଛମାନେ ଗଡ଼ି ଆସୁଥିବା ପାଣିରେ ଅନ୍ୟ ଆଡ଼େ ଚାଲିଯିବାକୁ ଯୋଜନା କଲେ। ଏ ଯୋଜନା ଗୋଟିଏ ବୟସ୍କ ମାଛ ଜାଣିଲା। ସେ ସମସ୍ତଙ୍କୁ ଏଥିରୁ ବାରଣ କଲା, କାହିଁକି ନା ସେ ଜାଣିଥିଲା ପ୍ରତିବର୍ଷ ଏମିତି ହୋଇଥାଏ। ତାର ସାଙ୍ଗସାଥି ଯିଏ ବି ଏ ପାଣିରେ ଯାଇଛି, ଆଉ କେବେ ଫେରିନି। ଯିଏ ବି ଫେରିଛି, ତାର ଦୁଃଖର କାହାଣୀ ଶୁଣାଇଛି। ନିଜେ ବୁଢ଼ା ମାଛଟି ଅଙ୍ଗେ ନିଭାଇଛି। କଉ ମାଛମାନେ କାହା କଥା ମାନିଲେ ନାହିଁ। ଶେଷରେ ସେମାନେ ମନସ୍ଥ କଲେ ଏବଂ ନିଜ ନିଜ ବାଟରେ ସେଇ ଗଡ଼ା ପାଣି ମାଧ୍ୟମରେ ଉପରକୁ ଉଠିବାକୁ ଲାଗିଲେ। ଶେଷରେ ସେମାନଙ୍କର ଯାହା ହେବାର ଥିଲା ସେୟା ହେଲା। ମଣିଷମାନଙ୍କ ଦ୍ୱାରା ପଡ଼ି ମୃତ୍ୟୁ ମୁଖରେ ପଡ଼ିଲେ। ଅର୍ଥାତ୍ ମୋର ଏଇ ଗପଟିର କହିବାର ଉଦ୍ଦେଶ୍ୟ, ଆମେମାନେ ବର୍ତ୍ତମାନର ଶିକ୍ଷିତ ସମାଜ ଯେତେ ବି ଶିକ୍ଷିତ ହୁଅନ୍ତୁ ନା କାହିଁକି, ଗୋଟିଏ କଥାକୁ ଭୁଲି ଯାଆନ୍ତି, ତାଙ୍କର ବୟସ୍କମାନଙ୍କର ମତାମତକୁ ଠିକ୍ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ବୟସ୍କ ଲୋକଟିଏ ବା ଘରର ମୁରବୀ ଲୋକଟିଏ ବା ଘରର ସବୁଠାରୁ ବୟସ୍କ ଲୋକଟିଏ କ'ଣ କହୁଛି, ତାର କଥାକୁ ହେୟ ଜ୍ଞାନ ନକରି ତାକୁ ଗୁରୁଜ୍ଞାନ କରିବା ଦରକାର। ତା କଥାକୁ ବିଚାର କରିବା ଆବଶ୍ୟକ। ନଚେତ୍ ଆମମାନଙ୍କର ସେଇ କଉ ମାଛମାନଙ୍କ ଭଳି ଅବସ୍ଥା ବି ଆଜି ନହେଲେ ବି କାଲି ହେବାକୁ ପଡ଼ିପାରେ। ରହୁଛି। ଯଦି ଗପଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ମୁଁ ଭିଡ଼ିଓ ତଥା ଅଡ଼ିଓ ଅପଲୋଡ଼ କରିବି ସମୟାନ୍ତରରେ।